ଜାତୀୟ ପ୍ରେସ୍ ଦିବସ ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ସୋନି ଓଡ଼ିଆ ଡିଜିଟାଲ ଚ୍ୟାନେଲର ଲୋଗୋ ଉନ୍ମୋଚିତ ହୋଇଛି। ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଗୌରହରି ପ୍ରଧାନ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ସୌମ୍ୟରଞ୍ଜନ ପଣ୍ଡାଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କୁ ସୋନି ଓଡ଼ିଆ ଚ୍ୟାନେଲର ଲୋଗୋ ସମର୍ପିତ କରାଯାଇଥିଲା।
ମହାପ୍ରଭୁ ଜଗନ୍ନାଥଙ୍କ କୃପା ନେଇ ଆଜି ଯେଉଁ ସୋନି ଓଡ଼ିଆର ନୂଆ ଆରମ୍ଭ ହେଇଛି, ତାକୁ ମୁଁ ସ୍ୱାଗତ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପୂଜା ହେଇଥିବାରୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଚ୍ୟାନେଲ ଆଗାମୀ ଦିନରେ ନିର୍ଭୀକ ଏବଂ ନିରପେକ୍ଷ ଚ୍ୟାନେଲ ହେଉ ଏବଂ ସବୁ ଓଡ଼ିଆଙ୍କର ଏବଂ ଜନତାଙ୍କର ନିଜ ଭାବ ଏଥିରେ ପ୍ରକାଶ ପାଉ ଏବଂ ସବୁ ଲୋକ ଏହାକୁ ଆଦୃତ କରନ୍ତୁ।
ହଉ, ଆଉ ଯେଉଁମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଗକୁ ଆଗକୁ ନିଶ୍ଚିତ ଭାବରେ ବଢ଼ାନ୍ତୁ, କାହିଁକିନା ଯେଉଁଠି ଆଜ୍ଞା ଧର୍ମ ଅଛି, ସେଠାରେ ନିଶ୍ଚିତ ଭାବରେ ଆମେମାନେ ରହିବା ଦରକାର। ଆମେ ହେଉଛନ୍ତି, ସମସ୍ତେ ହେଉଛନ୍ତି ଧର୍ମରେ, ଯେଉଁ ଯେଉଁ ଧର୍ମରେ ହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ବନ୍ଧନ ହୋଇକି ରହିଛନ୍ତି। ସେଥିପାଇଁ ଏଇକୁ ମଧ୍ୟ ଦେଖନ୍ତୁ। ତା ସହିତ ମହାପ୍ରଭୁଙ୍କର କୃପା ଯେହେତୁ ତାଙ୍କର ସେଇ ସୋନି ଓଡ଼ିଆକୁ ପୂଜା କରାଯାଇଛି, ଏଠାରୁ ହିଁ ଆରମ୍ଭ ହୋଇଛି, ସେଥିପାଇଁ ଆପଣଙ୍କର ଉପରେ ମଧ୍ୟ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହିବ।
ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଡେପୁଟି କଲେକ୍ଟର ରାକେଶ ପଣ୍ଡା, DIPRO Santosh Kumar Sethi, cultural officer Hemant Kumar Behera, Sony Odia ମୁଖ୍ୟ କମଳାକାନ୍ତ ପାଲ ପ୍ରମୁଖ ସୋନି ଓଡ଼ିଆ ଚ୍ୟାନେଲର ଲୋଗୋ ଉନ୍ମୋଚନ କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କ ସମେତ ସାମ୍ବାଦିକ ଜୟକାନ୍ତ ରାଉତ, ଶକ୍ତି ମିଶ୍ର, ସୌମ୍ୟରଞ୍ଜନ ସାହୁ, ଦିଲୀପ କୁମାର ବରାଳ, ଭଜହରି ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଚ୍ୟାନେଲର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସତ୍ୟ ନିର୍ଭୀକ ଖବର ପ୍ରସାରଣ କରିବା ସହ ସାଧାରଣ ଲୋକଙ୍କ ସ୍ୱରକୁ ସରକାରଙ୍କଠାରେ ପହଞ୍ଚାଇ ସମାଧାନ ଦିଗରେ ସହାୟକ ହେବାକୁ ସମସ୍ତେ ପରାମର୍ଶ ନେଇଥିଲେ।
ଯେଉଁ ସୋନି ଓଡ଼ିଆରେ ଗୋଟେ ଚ୍ୟାନେଲ୍ ଏଠାରେ ପୁରୀରେ ଆଜି ଶୁଭାରମ୍ଭ କରାଯାଇଛି, ଆମେ ତାକୁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଏବଂ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଏଇ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛୁ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ କେମିତି ମିଳିତ ଭାବରେ କାମ କରନ୍ତୁ। ଆଜିର ଯେଉଁ ଦିବସ ଅଛି, Press Day, National Press Day, ତାର ଯେଉଁ ମାନ୍ୟତା ବଜାୟ ରଖନ୍ତୁ। ସାମ୍ବାଦିକମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଯେଉଁ ସମାଜ ପ୍ରତି, ତାହା ଅକ୍ଷୁଣ୍ଣ ରଖନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ ସୋନି ଚ୍ୟାନେଲର ପ୍ରମୁଖ ଭୂମିକା ରହୁ, ଏହା ମୋ ଜଗନ୍ନାଥଙ୍କ ପାଖରେ।
ସୋନି ଓଡ଼ିଆ ଚ୍ୟାନେଲ ତାର ମୁଖ୍ୟ ପୁରୋଧା, ତାଙ୍କୁ ବହୁତ ବହୁତ ସାଧୁବାଦ ଆଉ ଧନ୍ୟବାଦ ଆଉ ଶୁଭେଚ୍ଛା ଦେଉଛି। ସେ ଆଗକୁ ଉତ୍ତରୋତ୍ତର ଆଗେଇ ଚାଲନ୍ତୁ। ଲୋକାଲ ନ୍ୟୁଜ୍ ଯେଉଁଗୁଡ଼ାକ ଲୁକାୟିତ ହେଇ ରହୁଛି, ତାକୁ ଲୋକଲୋଚନକୁ ଆଣନ୍ତୁ। ମୁଁ ଆଜି ପ୍ରେସ୍ ଡେ ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁ ମଧ୍ୟ ଶୁଭେଚ୍ଛା ଦେଉଛି।
ଏଇଟା ରାଜ୍ୟ ସାରା ପାଇଁ ଗୋଟେ ଗୌରବର କଥା, ଖୁସିର କଥା। ଆଜିକାଲି ଯେଭଳି ଭାବରେ ମିଡ଼ିଆର ପ୍ରାଧାନ୍ୟ ରହୁଛି, ଏଇଟା ତ ନିଶ୍ଚିନ୍ତ ଭାବରେ ଭଲ, ଅଧିକ ଚ୍ୟାନେଲ୍ ଆସିବା ଉଚିତ। କିନ୍ତୁ ଆମେ ଆଶା ରଖିବୁ ୟା ଦେହରେ ସ୍ୱଚ୍ଛତା ବଜାୟ ରହୁ, ନିରପେକ୍ଷତା ବଜାୟ ରହୁ ଏବଂ ସମାଜର ବିଭିନ୍ନ ସମସ୍ୟା ଯାହା ସାଧାରଣ ଲୋକମାନଙ୍କର ଆସୁଛି, ସନି ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ତାକୁ ଯେମିତି ଆଣି ବାହାରକୁ ଆଣି ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ଏଇ ଆଶା ଆମେ ରଖିବା। ପ୍ରଭୁ ଜଗନ୍ନାଥ ଚ୍ୟାନେଲର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ ଏବଂ ତାଙ୍କର ଯେତେ ଜଣ କର୍ମଚାରୀମାନେ ରହୁଛନ୍ତି, ଷ୍ଟାଫ୍ମାନେ ରହୁଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ମଧ୍ୟ ଏହି ଅବସରରେ ଜଣାଉଛି।
ଆମେ ଆଶା କରିବୁ ଏହିପରି ପ୍ରେସ୍ ସମାଜରେ ଶାନ୍ତି ଶୃଙ୍ଖଳା ବଜାଇବା ସହିତ ସତ୍ୟତା ସବୁବେଳେ ଉତ୍ଥାପନ କରନ୍ତୁ ଏବଂ ତାଙ୍କର ସଂଖ୍ୟା ମଧ୍ୟ ଆଗକୁ ଆଗକୁ ରହୁ ଆଉ ନିରପେକ୍ଷତା ସବୁବେଳେ ଅବଲମ୍ବନ କରି କାର୍ଯ୍ୟ କରନ୍ତୁ। ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଏହି ମିଡ଼ିଆ ମାଧ୍ୟମରେ ପ୍ରଥମରୁ ଆମେ ଶୁଭେଚ୍ଛା, ଆଜି ଶୁଭେଚ୍ଛା ଦେଉଛୁ।